ହ୍ୟାଲୋ ଫ୍ରେଣ୍ଡସ୍, ତ ଆପଣମାନଙ୍କୁ ଆମର ଡିଜି ହେଲ୍ପିଂ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆଜିର ଏହି ଭିଡ଼ିଓ ଜାଣିବା, ଆପଣମାନଙ୍କର ଯେଉଁ ଫାୟାରମ୍ୟାନ୍ 2023 ମସିହାରେ ଭ୍ୟାକେନ୍ସିଟି ରହିଛି, ତାର ଏକ୍ଜାମ୍ ଡେଟ୍ଟି ପୁରା ପାଖେଇ ଆସିଲାଣି। ତେଣୁ କରିକି ଆପଣମାନେ ଏକ୍ଜାମ୍ ପାଇଁ ରେଡ଼ି ରୁହନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଫୁଲ୍ ଡିଟେଲ୍ସରେ ଏହି ଭିଡ଼ିଓରେ ଜାଣିବା। ସର୍ବପ୍ରଥମ ଜାଣିବା ଯେ କେତେ ପିଲା ଫର୍ମ ପକାଇଛନ୍ତି। 1,73,312ଟି ଫର୍ମ ପଡ଼ିଛି। ଆପଣମାନଙ୍କର ଯେତେ ସାରା ଡିଷ୍ଟ୍ରିକ୍ଟ ଅଛି ଓଡ଼ିଶାରେ, ସବୁ ଡିଷ୍ଟ୍ରିକ୍ଟର ପିଲା ମିଶେଇକି 1,73,312ଟି ଆପଣମାନଙ୍କର ଫର୍ମ ପଡ଼ିଛି। ତେଣୁକରି କମ୍ପିଟିସନ୍ ଆପଣମାନେ ଜାଣିପାରୁଥିବେ କେତେ ପିଲାଙ୍କ ମଧ୍ୟରେ ଆପଣମାନଙ୍କର କମ୍ପିଟିସନ୍ ହେବ। ତେଣୁକରି 800 ଯେହେତୁ ପୋଷ୍ଟ ରହିଛି, ଆପଣମାନଙ୍କୁ 6000 ପିଲା ଭିତରେ ଆସିବାକୁ ପଡ଼ିବ ରିଟିନ୍ କ୍ୱାଲିଫାଇ କଲେ। ତେଣୁକରି ଏକ୍ଜାମ୍ ପାଇଁ ପୁରା ରେଡ଼ି ରୁହନ୍ତୁ। ଏକ୍ଜାମ୍ ପୁରା ପାଖରେ, ରେଡ଼ି ରୁହ। ତେଣୁକରି ଆଡ଼ମିଟ୍ କାର୍ଡ଼ ଆପଣମାନଙ୍କର ଯେତେବେଳେ ଏକ୍ଜାମ୍ ଡିକ୍ଲେୟାର ହେଇଗଲା 27 ତାରିଖ, ସେମିତି ଆପଣମାନଙ୍କର 25 26 ଭିତରେ ଆଡ଼ମିଟ୍ କାର୍ଡ଼ଟି ପଳେଇ ଆସିବ। ତାପରେ ଦେଖିବା ଆପଣମାନଙ୍କର କ'ଣ ରହିଛି ଏକ୍ଜାମ୍ ଡେଟ୍, ଆପଣମାନଙ୍କର କେଉଁ ଦିନ। ଏଇ ଯେଉଁ ନୋଟିସଟି ଆସିଛି ଯେ ତା ଦେହରେ ମେନସନ୍ କରାଯାଇଛି ଯେ ତାର 26 ତାରିଖ ରବିବାର ଦିନ ତାଙ୍କର ଯେଉଁ SI ଏକ୍ଜାମ୍ଟି ରହିଥିଲା, SI ଏକ୍ଜାମ୍ଟି କଣ୍ଡକ୍ଟ ହେବ। ତେଣୁକରି SI exam ଯେଉଁ ସବୁ ଆପଣମାନଙ୍କର ଯେଉଁ ରହିଛି ଏକ୍ଜାମ୍ ହଲ୍, ତ ସେଇଠି ଯେଉଁ ପଡ଼ିବ, ସେଇ ଜାଗାରେ ଆପଣମାନଙ୍କର 27 ତାରିଖ ସୋମବାର ହଲିଡ଼େ ରହିଛି। ତେଣୁକରି ସେଇଦିନ ଫାୟାରମ୍ୟାନ୍ର ଏକ୍ଜାମ୍ ହେବ ବୋଲିକି, କଣ୍ଡକ୍ଟ କରାଯିବ ବୋଲିକି ସେ ନୋଟିସଟି ଦିଆଯାଇଛି। ତେଣୁ କରିକି ଆପଣମାନଙ୍କର 27 ତାରିଖ ଏକ୍ଜାମ୍ ହେବାର କନଫର୍ମ ହୋଇନାହିଁ। ତେଣୁ କରିକି ହେବାର ପୁରା ଚାନ୍ସ ରହିଛି 27 ତାରିଖ। ତେଣୁକରି ଆପଣମାନେ ଏଥରକ ରେଡ଼ି ହେଇଯାଆନ୍ତୁ। ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ 25 26 ଭିତରେ ପଳେଇ ଆସିବ। ଆପଣମାନଙ୍କର ଏକ୍ଜାମ୍ 27 ତାରିଖରେ ସବୁ ଓଡ଼ିଶାରେ ଯେତେ ସାରା ପିଲା ସମସ୍ତଙ୍କର ଯାହା ଯାହା ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ଏକ୍ଜାମ୍ଟି ହେବ। ଏହା ଥିଲା ଫୁଲ୍ ଡିଟେଲ୍ସରେ। ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you, ଧନ୍ୟବାଦ।